ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ସଜ୍ଜନ। ତ ଆଜି ଏକ ସୁନ୍ଦର ଚରିତ୍ର ବିଷୟରେ ଆମେ ଜାଣିବା, ଏକ ଭକ୍ତଙ୍କ ବିଷୟରେ ଆମେ ଜାଣିବା। ହରି ଅନନ୍ତ, ହରି କଥା ଅନନ୍ତା, କହୁ ସୁନହୁ ବହୁ ବିଧି ସବ ସନ୍ତା। ହରି ହେଉଛନ୍ତି ଅନନ୍ତ, ହରିଙ୍କର କଥା ହେଉଛି ଅନନ୍ତ, ସେହିପରି ଭକ୍ତ ବି ଅନନ୍ତ, ଭକ୍ତଙ୍କ କଥା ବି ଅନନ୍ତ। ତ ସଜ୍ଜନ, ଚାଲନ୍ତୁ ଆଜି ଜାଣିବା କିପରି ଭାବରେ ଏକ ଭକ୍ତଙ୍କ ମାଧ୍ୟମରେ, ଏକ ଶିଷ୍ୟ ମାଧ୍ୟମରେ ତାଙ୍କ ଗୁରୁଙ୍କୁ କିପରି ଭଗବତ ପ୍ରାପ୍ତି ହେଇଥିଲା। ସମୟ ସମୟରେ ଏପରି ବି ହେଇଥାଏ, ଭଗବାନଙ୍କର ବଡ଼ ବିଚିତ୍ର ଲୀଳା, ଗୁରୁଙ୍କ ମାଧ୍ୟମରେ ତ ଶିଷ୍ୟଙ୍କୁ ଭଗବତ ପ୍ରାପ୍ତି ହେଇଥାଏ, ଇଏ ସାରା ସଂସାର ଜାଣିଛି। କିନ୍ତୁ ଶିଷ୍ୟଙ୍କ ମାଧ୍ୟମରେ, ଜଣେ ସତ୍ଶିଷ୍ୟଙ୍କ ମାଧ୍ୟମରେ ଗୁରୁଙ୍କୁ ଯେ ଭଗବତ ପ୍ରାପ୍ତି ହେବ, ଇଏ ହେଉଛି ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଆଜି ଜଣେ ଶିଷ୍ୟଙ୍କ ମାଧ୍ୟମରେ ସଦ୍ଗୁରୁଙ୍କୁ, ନିଜର ଗୁରୁଙ୍କୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କର ସାକାର ରୂପରେ ଦର୍ଶନ ସେ ପାଇପାରିଥିଲେ। ଚାଲନ୍ତୁ ଆଜି ଏହି ସୁନ୍ଦର କଥାଟିକୁ ଜାଣିବା। ଥରେ କ'ଣ ହେଇଛି, ଜଣେ ମଧ୍ୟମ ପରିବାରରେ ଏକ ବାଳକର ଜନ୍ମ ହେଇଥିଲା, ଯିଏକି ବାଲ୍ୟାବସ୍ଥାରୁ ଭଗବାନଙ୍କର ଭକ୍ତ ଥିଲେ। ସେ ବାଲ୍ୟାବସ୍ଥାରୁ ଭଗବାନଙ୍କୁ ହିଁ ଭଲ ପାଉଥିଲେ, ଆଧ୍ୟାତ୍ମିକତାକୁ ଭଲ ପାଉଥିଲେ। ଦେଖନ୍ତୁ, ଭକ୍ତି ହେଉଛି, ଭକ୍ତି କେହି ଶିଖେଇଲେ ଶିଖି ପାରିବେ ନାହିଁ। ଭକ୍ତି ହେଉଛି ମାତୃଗର୍ଭରୁ ଭକ୍ତି ଉତ୍ପନ୍ନ ହେଇଥାଏ। ମାତୃଗର୍ଭରୁ ବାବା ମାଙ୍କର ପୁଣ୍ୟ ସଂସ୍କାରରେ ପିଲାମାନଙ୍କ ହୃଦୟରେ ଭକ୍ତି ଜାତ ହେଇଥାଏ। ତ ଭକ୍ତି କାହାକୁ ଆମେ ଶିଖେଇଲେ କି ଭକ୍ତି କାହା ଦେହରେ ପଳେଇ ଆସିବ, ସେଇଟା ସମ୍ଭବ ନୁହଁ। ସେଟା ତ ମାତା ପିତାଙ୍କର ଅତ୍ୟନ୍ତ ପୁଣ୍ୟ ସଂସ୍କାର ବଳରୁ ଭକ୍ତ ପରିବାରରେ ଜନ୍ମ ହେଇଥାନ୍ତି। ତ ଏ ଭକ୍ତ ଜଣକ ଅତି ସୁନ୍ଦର ସ୍ୱଭାବର, କାହା ସହିତ ଦ୍ୱେଷ ନାହିଁ, କାହା ସହିତ ଦ୍ୱନ୍ଦ୍ୱ ନାହିଁ, କାହାକୁ କିଛି କହିବାର ନାହିଁ। ଯେତେବେଳେ ଯାହା ବି ଦେଇଦିଅନ୍ତୁ ନା କାହିଁକି, ସବୁଥିରେ ସନ୍ତୁଷ୍ଟତା। ଏହିପରି ଅତ୍ୟନ୍ତ ସୁନ୍ଦର ବିଚିତ୍ର ପ୍ରକାର ଗୁଣ ଏହି ଭକ୍ତଟି ପାଖରେ। ତ କିନ୍ତୁ ସବୁ ସଦ୍ଗୁଣ ଥିବା ଭିତରେ ଗୋଟେ ଦୁର୍ଗୁଣ ଥାଏ। କ'ଣ ନା, ବାଳକଟି ଅତ୍ୟନ୍ତ ଭୋଜନ କରିଥାଏ। ପରିବାରରେ ଯେତେବେଳେ ଅତ୍ୟନ୍ତ ଭୋଜନ କରିଥାଏ, ତ ଯେପର୍ଯ୍ୟନ୍ତ ବାବା ମାଙ୍କର ଉପସ୍ଥିତ ଥିଲା ସେ ପର୍ଯ୍ୟନ୍ତ ତ ବହୁତ ଭୋଜନ କରେ। ଦୁର୍ଭାଗ୍ୟବଶତଃ ସମୟ ଏପରି ଆସିଲା, ବାବା ମାଙ୍କର ବହୁତ କମ୍ ବୟସରେ ବାବା ମାଙ୍କର ଦେହାନ୍ତ ହେଇଗଲା। ସେଇ ଭକ୍ତ ଜଣଙ୍କର ଜଣେ ବଡ଼ ଭାଇ ଥିଲେ।
ସେଇ ବଡ଼ ଭାଇଙ୍କ ପାଖରେ ଏଇ ଭକ୍ତ ଜଣକ, ଏଇ ସାନ ଭାଇ ଜଣକ ବଡ଼ ଭାଇ ପାଖରେ ରହିଲେ। ଯେତେବେଳେ ବଡ଼ ଭାଇ ପାଖରେ ରହିଲେ ନା, ବଡ଼ ଭାଇ ବି ତ ବିବାହିତ, ସିଏ ବା ଆଉ କେତେ ଦିନ ଏଇ ବେକାର ଯୁବକଟିକୁ ପୋଷିବ? ଇଏ ସଂସାରରେ କୌଣସି ବିଶେଷ କର୍ମ କରନ୍ତି ନାହିଁ, କୌଣସି ସାଂସାରିକ ବସ୍ତୁ ଉପରେ ଆଙ୍କର ଲୋଭ ନଥାଏ, କୌଣସି କର୍ମ କହିଲେ ବିଶେଷ କର୍ମ କରନ୍ତି ନାହିଁ, କୌଣସି ରୋଜଗାର ପତ୍ର ନାହିଁ, କେତେ ଦିନ ପର୍ଯ୍ୟନ୍ତ ବସିକି ଖାଇବା ପାଇଁ ଦେବେ? ତ ସ୍ତ୍ରୀଙ୍କ କଥାରେ ବଡ଼ ଭାଇ କ'ଣ କଲେ, ଏଇ ସାନ ଭାଇଟିକୁ, ଏଇ ଭକ୍ତ ଜଣକୁ କ'ଣ କଲେ ନା ନିଜ ପାଖରୁ ତ୍ୟାଗ ଦେଇଦେଲେ। କହିଲେ, ତୁ କେତେଦିନ ଏହିପରି ବସିକି ଖାଇବୁ? ତତେ କିଛି ନା କିଛି କାମ କରିବାକୁ ପଡ଼ିବ। ଯଦି କିଛି ନା କିଛି କାମ ନ କରୁ ତାହେଲେ ତୁ ଘରୁ ଅନ୍ୟତ୍ର କୁଆଡ଼େ ପଳେଇ ଯା, ଏ ଘରେ ରହିବାର ତୋର କୌଣସି ଆବଶ୍ୟକତା ନାହିଁ। ତତେ କିଏ ପୋଷିବ? ଏତେ ତତେ ଖାଇବା ପାଇଁ କିଏ ଦେବ? ତ ବାଳକ ଜଣକ କ'ଣ କଲା, ସ୍ୱାଭିମାନୀ ତ ବାଳକ ଜଣକ ଘର ଛାଡ଼ିକି ପଳେଇଗଲା। ଯେତେବେଳେ ପଳେଇଗଲା, ଯିବ ବା କୁଆଡ଼େ? ଏମିତି ଯାଉ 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 ପେଟରେ ବହୁତ ଭୋକ ବି ଲାଗୁଥାଏ। ଏମିତି ଯାଉଥିବା ସମୟରେ ସାମ୍ନାରେ ଦେଖିଲା ଏକ ମନ୍ଦିର ଅଛି। ସେଇ ମନ୍ଦିର ପାଖରେ ଜଣେ ସନ୍ଥ, ଜଣେ ସାଧୁ, ଅତି ହୃଷ୍ଟପୁଷ୍ଟ ତାଙ୍କର ଚେହେରା। ତାକୁ ଦେଖିଲା, ଦେଖିକି ବହୁତ ଖୁସି ଲାଗିଲା, କାରଣ ବାଲ୍ୟାବସ୍ଥାରୁ ଭକ୍ତି ଯେହେତୁ ଜାଗ୍ରତ ଅଛି ଏହାର। ତ ସାଧୁ ସନ୍ଥଙ୍କ ପାଖରେ ସହଜ ରୂପରେ କ'ଣ ଅଛି ନା ପ୍ରୀତି ଅଛି। ତ ସାଧୁ ସନ୍ଥଙ୍କୁ ଯେତେବେଳେ ଦେଖି ପକେଇଲା ନା, ବାବାଙ୍କୁ ଯେତେବେଳେ ଦେଖି ପକେଇଲା, ସହଜ ପ୍ରେମ ତାଙ୍କ ହୃଦୟରେ ଜାଗ୍ରତ ହେଲା। ଯାଇକି ସାଷ୍ଟାଙ୍ଗ ପ୍ରଣିପାତ କଲେ, କହିଲେ, ହେ ମହାତ୍ମା, ଆପଣ କୋଉଠୁ ଆସିଛନ୍ତି? ତ ସାଧୁ ଜଣକ କହିଲେ, କିଛି ଦୂରରେ ମୋର ଆଶ୍ରମ ଅଛି, ମୁଁ ସେଇଠି ରହୁଛି। କହିଲେ, ହେ ଭଗବାନ, ହେ ଗୁରୁଦେବ, କ'ଣ ଆପଣଙ୍କ ଆଶ୍ରମରେ ମୋତେ କିଛି କାମ ମିଳିବ? କ'ଣ ଆପଣଙ୍କ ଆଶ୍ରମରେ ମୁଁ ରହିପାରିବି? ତ ସାଧୁ ସନ୍ଥ ଜଣକ କହିଲେ, ହଁ ଠିକ ଅଛି, ରହିପାରିବ। କ'ଣ ତମର କେହି ନାହାନ୍ତି ଘରେ? କହିଲେ, ନାଇଁ, ବାବା ମା ଥିଲେ ଯେ ସେ ବାବା ମା ଚାଲିଗଲେଣି ବର୍ତ୍ତମାନ ପାଇଁ, ଆଉ ଭାଇ ଅଛନ୍ତି ଯେ ସିଏ ମୋତେ ଠିକ ସମୟରେ ଖାଇବା ପାଇଁ ଦେଉନାହାନ୍ତି, ମୋତେ ଘରୁ ବାହାର କରିଦେଇଛନ୍ତି। ସାଧୁଙ୍କ ହୃଦୟରେ କରୁଣା ଜାତ ହେଲା। ତ କହିଲେ, ହଉ ଠିକ ଅଛି, ଯଦି ତମେ ଆଶ୍ରମରେ ରହିବା ପାଇଁ ଚାହୁଁଛ ତାହେଲେ ଚାଲ ଆଶ୍ରମରେ ରୁହ, କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତ ଜଣକ ଆଜି ସାଧୁଙ୍କୁ କହୁଛନ୍ତି, ମହାରାଜ, ଗୁରୁଦେବ, କ'ଣ ଆଶ୍ରମରେ ଠିକ ଭାବରେ ଭୋଜନ ମିଳିବ ନା? କହିଲେ, ଆଶ୍ରମରେ କିଛି ଅସୁବିଧା ନାହିଁ, ଠିକ ସମୟରେ ତମକୁ ଭୋଜନ ମିଳିଯିବ, ତମେ ଚାଲ ଆଶ୍ରମରେ ରୁହ। କିନ୍ତୁ ତମକୁ କ'ଣ କରିବାକୁ ପଡ଼ିବ? କିଛି ନା କିଛି କାମ କରିବାକୁ ପଡ଼ିବ। ଭକ୍ତ ଜଣ କହିଲେ, କାମ କ'ଣ, କି କାମ କରିବି ଗୁରୁଦେବ? ଗୁରୁଦେବ କହିଲେ, ତମେ ଗୋଟେ କାମ କରିବ, ତମେ ଗାଈ ଚରେଇବ, ଆଉ କିଛି କାମ ବିଶେଷ କାମ ତମକୁ କୁହାଯିବନି। ତମେ କିଛି ଗାଈ ଅଛନ୍ତି ଆଶ୍ରମରେ, ତମେ ସେଇ ଗାଈଙ୍କର ରକ୍ଷଣାବେକ୍ଷଣା କରିବ। ଯେତେବେଳେ ଏପରି ଭାବରେ ଗୁରୁଦେବ ଶିଷ୍ୟଙ୍କୁ କହିଲେ ନା, ସେ ଶିଷ୍ୟଟି ସେହି ସମୟରେ ସେ ସାଧୁ ମହାତ୍ମାଙ୍କୁ ନିଜର ଗୁରୁ ରୂପରେ ମାନିନେଲେ। ଇଏ ହେଉଛନ୍ତି ମୋର ଗୁରୁ, ମୁଁ ଆଙ୍କରି ଆଶ୍ରମରେ ରହିବି, ଆଉ କିଛି ଅସୁବିଧା ତ ନାହିଁ। ମହାରାଜ କହୁଛନ୍ତି ସବୁବେଳେ ପାଇଁ ସଫିସିଏଣ୍ଟ ଖାଇବା ପାଇଁ ମିଳିବ, ତାହେଲେ ମୋର ତ କିଛି ଅସୁବିଧା ନାହିଁ। ଗାଈ ତ ହଁ, ଆରାମସେ ଗାଈର ମୁଁ ସେବା କରିପାରିବି। ତ ବଡ଼ ଖୁସିର ସହିତ ସେ ଭକ୍ତ ଜଣକ କ'ଣ କଲେ ନା ଆଶ୍ରମକୁ ଚାଲିଗଲେ ସାଧୁଙ୍କ ସହିତ। ବାସ୍, ବଡ଼ ଆନନ୍ଦର ସହିତ ଆଶ୍ରମରେ ଯାଇକି ନିଜର କାଳାତିପାତ କଲେ, ନିଜର ଜୀବନକୁ ନିର୍ବାହ କଲେ। ଏହିପରି କିଛି ଦିନ ଯାଆନ୍ତେ ଆଶ୍ରମରେ ଖାଇବାରେ କୌଣସି ପ୍ରକାର ଅଭାବ ନଥାଏ। ସିଏ ଏତେ ଖାଆନ୍ତି ନା, ମାନେ ଅନ୍ୟମାନେ ଦେଖିକି କ'ଣ ହେଲେ ନା ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ସିଏ ତାଙ୍କର ଖାଇବାକୁ ଦେଖିକି, ସେ ବହୁତ ଖାଆନ୍ତି, 4-5 ଜଣଙ୍କର ଖାଇବା ଏକା ସାଙ୍ଗରେ ଖାଇଯାଆନ୍ତି। ତ କ'ଣ ହେଲା, ଦିନ ଏମିତି ଆସିଲା, ଦିନେ କ'ଣ ହେଇଛି ନା ଆଶ୍ରମରେ ସେଦିନ ଏକାଦଶୀ ଅଛି। ଯେହେତୁ ଆଶ୍ରମରେ ଏକାଦଶୀ ଅଛି, ଏକାଦଶୀ ଦିନ କୌଣସି ପ୍ରକାର ଭୋଜନ ନାହିଁ, କୌଣସି ପ୍ରକାର ଅନ୍ନ ରନ୍ଧନ ହେବନି ସେଦିନ, ଏକାଦଶୀ ଦିନ। ଇଏ ହେଉଛି ସାଧୁ ସନ୍ଥଙ୍କର ଏକ ସୁନ୍ଦର ନିୟମ। ଏକାଦଶୀ ଦିନ ଆଶ୍ରମରେ କୌଣସି ପ୍ରକାର ଭୋଜନ ରନ୍ଧା ହୁଏନି।
ସେଦିନ ଦେଖି ପକେଇଲେ ଯେତେବେଳେ ସକାଳୁ କୌଣସି ଚୁଲି ଜଳୁନି, କିଛି ନାହିଁ, ରୋଷେଇଆ ମହାରାଜ ସବୁ ବସିକି କ'ଣ ରାମ ରାମ କରୁଛନ୍ତି, ଜପ କରୁଛନ୍ତି। ତ ଭକ୍ତ ଜଣକ ଆଜି ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କ'ଣ ହେଇଛି? ଗୁରୁଦେବଙ୍କ ପାଖକୁ ସିଧା ଦୌଡ଼ିକି ଗଲେ, କହିଲେ, ଗୁରୁଦେବ, କ'ଣ ଆଜି ରୋଷେଇ ଶାଳରେ କିଛି ନିଆଁ ଜଳୁନି, କ'ଣ ଆଜି ରୋଷେଇ ବାସ କିଛି ହବନି କି? ଗୁରୁଦେବ କହିଲେ, ରାମ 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 ରାମ, ଆଜି ହେଉଛି ଏକାଦଶୀ, ଆଜି ଭୋଜନ ନା ତ ମନରେ ବି ଆଣିବା ପାପ, ଆଜି ଭୋଜନ ଏଠି ହବନି। ଶିଷ୍ୟ ଜଣ କହିଲେ, ଗୁରୁଦେବ, ଯଦି ଭୋଜନ ନ ହବ ନା, ମୁଁ ଏକାଦଶୀ, ମୁଁ ଦ୍ୱାଦଶୀ ଦେଖିପାରିବିନି, କାରଣ ମୁଁ ଭୋଜନ ବିନା ରହିପାରିନି। ଶିଷ୍ୟ ଜଣକ ଯେତେବେଳେ ଏପରି କହିଲେ ନା, ଗୁରୁଦେବ କ'ଣ କଲେ? କହିଲେ, ହଉ ଠିକ ଅଛି, ଯଦି ତମେ, ଗୁରୁଦେବ ବିଚାର କଲେ, କହିଲେ ଠିକ ତ, ଏ ପିଲାଟି ଭୋକରେ ବହୁତ ଆଉତ ପାଉତ ହବ, କାରଣ ୟାର ବହୁତ ଖୋରାଗି ଅଛି, ଇଏ କେବେ ଉପବାସ କରିନି। ହଉ ଠିକ ଅଛି। ଏଠୁ ଗୁରୁଦେବ କ'ଣ କହିଲେ? କହିଲେ, ବାଳକ, ଯଦି ତୁ ଭୋଜନ କରିବା ପାଇଁ ଚାହୁଁଛୁ, ତାହେଲେ ଯୋଉ ଗାଈ ଚରେଇବା ପାଇଁ ନେଇକି ଯିବ ନା, ତମେ ଭୋଜନ ସାମଗ୍ରୀ ସାଙ୍ଗରେ ନେଇକି ଯାଅ। ଆଶ୍ରମରେ ତ କୌଣସି ପ୍ରକାର ଭୋଜନ ତିଆରି ହବନି। ତମେ କ'ଣ କରିବ ନା, ଯୋଉ ଗାଈ ଚରେଇବା ପାଇଁ ଯିବ, ତମେ ସେଠି ଯାଇକି ଭୋଜନ ରୋଷେଇ ବନାଅ ଏବଂ ରୋଷେଇ ବନେଇ ସାରିବା ପରେ ତମେ ଟିକେ ରଘୁନାଥଙ୍କୁ ସମର୍ପିତ କରିଦବ। ସମର୍ପିତ କରିସାରିଲା ପରେ ତେବେ ଯାଇକି ଭୋଜନ କରିବ। ହଉ ଠିକ ଅଛି, ତମେ ଯାହା ବି ସାମଗ୍ରୀ ଆବଶ୍ୟକତା ଅଛି, ତମେ ରୋଷେଇଆଙ୍କ ପାଖରୁ ସବୁ ସାମଗ୍ରୀ ନେଇକି କ'ଣ କର ନା, ତମେ ପ୍ରସ୍ଥାନ କର। ତ ଶିଷ୍ୟ ଜଣକ ବହୁତ ଖୁସି ହେଇଗଲେ, ଚାଲ ଭାଇ, ଏଠି ତ ଖାଇବାକୁ ମିଳିବନି, ଚାଲ ନିଜେ ବି ନହେଲେ ବନେଇକି ଖାଇବା, ଖାଇବା ବିନା ତ ମୁଁ ରହିପାରିବିନି। ତ ଶିଷ୍ୟ ଜଣକ କ'ଣ କଲେ? ଆଜି ସମ୍ପୂର୍ଣ୍ଣ ସାମଗ୍ରୀକୁ, ଯେତେ ସବୁ ଭୋଜନର ଆବଶ୍ୟକତା ତାଙ୍କର ଥାଏ, ସେହି ହିସାବରେ ସମ୍ପୂର୍ଣ୍ଣ ସାମଗ୍ରୀକୁ କ'ଣ କଲେ, ଏକ ପୋଟଳିରେ ବାନ୍ଧିକି ନିଜ ବେକରେ କାନ୍ଧରେ ପକେଇ ସେ କ'ଣ କଲେ, ଗାଈ ସହିତ ଜଙ୍ଗଲକୁ ପଳେଇଗଲେ ଚରେଇବା ପାଇଁ। ଯେତେବେଳେ ଜଙ୍ଗଲକୁ ଗଲେ ଗାଈ ସହିତ ଚରେଇବା ପାଇଁ, ସେଠି ଗାଈ ଚରେଇବା ସମୟରେ ନିଜର ରୋଷେଇ ପ୍ରସ୍ତୁତ କଲେ। ସମ୍ପୂର୍ଣ୍ଣ ସାମଗ୍ରୀ ଆଣିକି ନିଜର ରୋଷେଇ ପ୍ରସ୍ତୁତ କଲେ। ଭୋକ ତ ବହୁତ ହେଲାଣି, କ'ଣ କରିବେ? ସେଠୁ ମନେ ପଡ଼ିଗଲା, ସମ୍ପୂର୍ଣ୍ଣ ଭୋଜନ ଯେତେବେଳେ ପ୍ରସ୍ତୁତ ହେଇଗଲା, ମନେ ପଡ଼ିଗଲା ଗୁରୁଜୀ କହିଛନ୍ତି କ'ଣ ନା, ଭୋଜନ ଗ୍ରହଣ କରିବା ପୂର୍ବରୁ, ଭୋଜନ ଖାଇବା ପୂର୍ବରୁ ଟିକେ ରଘୁନାଥଙ୍କୁ ସମର୍ପିତ କରିବାର ଅଛି। ହଉ ଠିକ ଅଛି, ବର୍ତ୍ତମାନ ପାଇଁ କ'ଣ କରିବାର ଅଛି ନା, ଚାଲ ରଘୁନାଥଙ୍କୁ ସମର୍ପିତ କରିବା। ସେ ତ ଜାଣିନାହାନ୍ତି ଭୋଗ କିପରି ଭାବରେ ଦିଆଯାଏ। ସେ ହେଉଛନ୍ତି ଜଣେ ଭକ୍ତ, ଭଗବାନଙ୍କୁ ସେ ପୂର୍ଣ୍ଣ ରୂପରେ ଦୃଢ଼ ବିଶ୍ୱାସ ରଖିଥାନ୍ତି। ସେ ଭାବିଲେ କ'ଣ ନା, ରଘୁନାଥ ସ୍ୱତନ୍ତ୍ର ଆସିକି ଭୋଜନକୁ ଗ୍ରହଣ କରିବେ। ଭଗବାନ ସ୍ୱତନ୍ତ୍ର ଆସିକି ଭୋଜନକୁ ପ୍ରାୟ ଗ୍ରହଣ କରନ୍ତି ମନ୍ଦିରରେ। ତ ସେଠୁ ଭକ୍ତ ଜଣକ କ'ଣ କରିଛନ୍ତି ନା, ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିବା ପରେ ଏକ ପତ୍ରରେ ଭୋଜନ ପରସି ଦେଇ ସେଠୁ ପ୍ରାର୍ଥନା କଲେ। କହିଲେ, ଗୁରୁଦେବ କହିଛନ୍ତି, ହେ ପ୍ରଭୁ, ହେ ପରମାତ୍ମା, ଅତି ସୁନ୍ଦର ଭାବରେ ଏକ ଭଜନ ଗାଇଲେ। କହିଲେ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरा भोजन का भोग लगाइए, हो मेरा भोजन का भोग लगाइए, प्रभु राम आइए, राजा राम आइए, मेरा भोजन का भोग लगाइए। ଯେତେବେଳେ ଭକ୍ତ ଏହିପରି ଅତି କରୁଣ କ୍ରନ୍ଦନ ସହିତ ଅତି ହୃଦୟରୁ ଭକ୍ତିର ଉଦ୍ଗାରରେ ଯେତେବେଳେ ଭଗବାନଙ୍କୁ ଡାକିଲେ ନା, ତ ଭଗବାନ କୋଉଠୁ ଆସନ୍ତି? ଭଗବାନ କେବେ ଆସିବେ? ଆମେ କ'ଣ କରନ୍ତି, ମନ୍ଦିରରେ କ'ଣ କରନ୍ତି ନା, ପ୍ରସାଦ ଚଢ଼େଇ ଦିଅନ୍ତି, ତୁଳସୀ ପତ୍ର ଦେଇ ଦିଅନ୍ତି, ତରୁ ବୁଲେଇ ଦିଅନ୍ତି, ତାଳି ମାରି ଦିଅନ୍ତି, ପାଣି ଛଡ଼େଇ ଦେଇକି ପ୍ରଭୁ ଗ୍ରହଣ କର କହିକି ଆମେ କ'ଣ କରନ୍ତି ନା, ପ୍ରସାଦ ନେଇ ଆସନ୍ତି। ତାପରେ ଭଗବାନ ପାଇଗଲେ। ଆମେ ସିନା ଏତିକି ଜାଣିଛନ୍ତି, କିନ୍ତୁ ଆଜି ସେ ଭକ୍ତ ଜଣକ ଜାଣିନାହାନ୍ତି ସିଏ ତାଙ୍କ ମନରେ ବିଚାର ଅଛି, ତାଙ୍କ ମନରେ ଭାବନା ଅଛି, ସ୍ୱତନ୍ତ୍ର ଭଗବାନ ଆସନ୍ତି, ଏ ଯେଉଁ ଭୋଜନ, ଏ ଯେଉଁ ପ୍ରସାଦକୁ ସେ ଗ୍ରହଣ କରନ୍ତି, କିନ୍ତୁ ଆଜି ଆସୁନାହାନ୍ତି କ'ଣ ପାଇଁ? ଗୁରୁଦେବ ତ କହିଥିଲେ ରଘୁନାଥକୁ ସମର୍ପିତ କରି ତେବେ ଯାଇକି ଭୋଜନକୁ ଗ୍ରହଣ କରିବ। ଆଜି ଭୋକ ବିକଳରେ ପେଟ ପୋଡ଼ି ଯାଉଛି, କିନ୍ତୁ ଅତି କରୁଣ କ୍ରନ୍ଦନ କରିକି ଡାକୁଛନ୍ତି ସେଇ ଭକ୍ତ ଜଣକ, କିନ୍ତୁ ଆଜି ଭଗବାନ ଆସୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ, କ'ଣ ହବ? ଏହିପରି ସମୟ ବିତି ଯାଉଛି, ଧୀରେ ଧୀରେ ଭୋକ କ୍ଷୁଧା ବଢ଼ିଯିବାରେ ଲାଗିଛି, ଆଉ ଭଗବାନ ବି ଆସୁନାହାନ୍ତି। ତ ଭକ୍ତ ଜଣକ ବହୁତ ଉଦ୍ଗାରର ସହିତ, ଅତି ପ୍ରେମର ସହିତ, ଅତି କରୁଣ କ୍ରନ୍ଦନ ସହିତ କହିଲେ, ହେ ପ୍ରଭୁ, ମୋର କ'ଣ ଦୋଷ? ଗୁରୁଜୀ କହିଛନ୍ତି ଆପଣଙ୍କୁ ଭୋଜନ ନ ଦେବା ପର୍ଯ୍ୟନ୍ତ ମୁଁ ଭୋଜନ ଗ୍ରହଣ କରିବିନି। ମୋର କ'ଣ ଦୋଷ ପ୍ରଭୁ? ମୋର କିଛି ଦୋଷ ଯଦି ଅଛି ପ୍ରଭୁ, ମୋତେ କ୍ଷମା କର। ଅତି କରୁଣ କ୍ରନ୍ଦନରେ ଯେତେବେଳେ ଭଗବାନଙ୍କୁ ନିଜ ହୃଦୟର ସହିତ, ଅତି ପ୍ରେମର ସହିତ ଯେତେବେଳେ ଡାକିଛନ୍ତି ନା, ତ ସାକାର ବ୍ରହ୍ମ ସମ୍ପୂର୍ଣ୍ଣ ରୂପରେ ଏଠି ଆଜି ପ୍ରକଟ ହେଇଯାଇଛନ୍ତି। ଅବିଦିତ ପରମାତ୍ମା କୁ ଆଜି ବିଦିତ ହେବାକୁ ପଡ଼ିଛି। ଭକ୍ତଙ୍କର କରୁଣ ହୃଦୟର ଯେଉଁ ପ୍ରେମ ରୂପୀ ଉଦ୍ଗାରର ଯେଉଁ ପୁକାରରେ ଭଗବାନଙ୍କୁ ଆଜି ଧରାଧାମ ଛାଡ଼ିକି ଆସିବାକୁ ପଡ଼ିଛି। ସାକାର ନିରାକାର ପରବ୍ରହ୍ମକୁ ଆଜି ସାକାର ରୂପରେ ଆସିବା ପାଇଁ ପଡ଼ିଛି। କାରଣ ଭଗବାନ ନିଜେ କହିଛନ୍ତି ନା, ଅହಂ ଭକ୍ତା ପରାଧୀନ ହା ସ୍ୱତନ୍ତ୍ର ଇବ ଦ୍ୱିଜ ସାଧି ବିଗ୍ରସ୍ତ ହୃଦୟ ଭକ୍ତରୁ ଭକ୍ତ ଜନପ୍ରିୟ। ମୁଁ ହେଉଛି ଭକ୍ତଙ୍କର ପ୍ରିୟ, ଭକ୍ତ ହେଉଛି ମୋର ପ୍ରିୟ। ତ ଭଗବାନ କ'ଣ କରିଛନ୍ତି? ଆଜି ନିରାକାର ବ୍ରହ୍ମ ଆଜି ସାକାର ରୂପରେ ପ୍ରକଟ ହେଇଛନ୍ତି। ଅବିଦିତ ପରମାତ୍ମା ଆଜି ବିଦିତ ହେବାକୁ ପଡ଼ିଛି। ଭକ୍ତଙ୍କର କରୁଣ କ୍ରନ୍ଦନରେ, ଭକ୍ତଙ୍କର ହୃଦୟର କରୁଣ ଉଦ୍ଗାରରେ ଆଜି ବ୍ରହ୍ମାଣ୍ଡର ନାୟକଙ୍କୁ ପ୍ରକଟ ହେବାକୁ ପଡ଼ିଛି। ଆଜି ଭଗବାନ କ'ଣ କରିଛନ୍ତି? ପ୍ରକଟ ହେଇଛନ୍ତି। ପ୍ରକଟ କ'ଣ ଏକୁଟିଆ ହେଇଛନ୍ତି ନା, ଆଜି ସୀତା ମାତାଙ୍କ ସହିତ ଭଗବାନ କ'ଣ କରିଛନ୍ତି ନା ପ୍ରକଟ ହେଇଛନ୍ତି। ଯେତେବେଳେ ସୀତା ମାତାଙ୍କ ସହିତ ପ୍ରକଟ ହେଇଛନ୍ତି, ତ ଭକ୍ତ ରାଜ କ'ଣ କରିଛନ୍ତି? ଯେତେବେଳେ ଦେଖି ପକେଇଲେ ନା, ତ ହୃଦୟ ପ୍ରଫୁଲ୍ଲିତ ହେଇଗଲା, କଣ୍ଠ ଅବରୁଦ୍ଧ ହେଇଗଲା, ଶରୀରରେ ରୋମାଞ୍ଚ ଜାଗ୍ରତ ହେଇଗଲା। ଭଗବାନଙ୍କୁ କରୁଣ କ୍ରନ୍ଦନ କରିକି ଭଗବାନଙ୍କ ଚରଣ କମଳ ତଳେ ପଡ଼ିଯାଇକି ଅତି ହୃଦୟରୁ ଭଗବାନଙ୍କୁ ପ୍ରଣାମ ଜଣାଇ କହିଲେ, ପ୍ରଭୁ, ଆପଣଙ୍କୁ ଏତେ ସମୟ ଲାଗୁଛି ଡାକି ଆପଣଙ୍କୁ ଆସିବା ପାଇଁ। ମୁଁ ସେତେବେଳୁ ମୋ ଭୋକରେ ମୋ ପେଟ ପୋଡ଼ିଗଲାଣି, ଆପଣ ଏତେ ସମୟ ଲାଗୁଛି ଆପଣଙ୍କୁ ଆସିବା ପାଇଁ। ଆଜି ଭଗବାନ ହସିଛନ୍ତି, ମାତା ବି ଆଜି ହସୁଛନ୍ତି। କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଏକୁଟିଆ ଡାକିଲି, କିନ୍ତୁ ଆପଣ ସାଙ୍ଗରେ ଆଉ ଜଣଙ୍କୁ ଧରିକି ଆସିଛନ୍ତି। ହଉ, ଠିକ ଅଛି, ଯଦି ଆସିଛନ୍ତି ବହୁତ ଭଲ କଥା। ମାତା ପିତାଙ୍କର ଏକା ସାଙ୍ଗରେ ଦର୍ଶନ ହେଇଗଲା, ବହୁତ ବଢ଼ିଆ। ହଉ, ଠିକ ଅଛି, ଆପଣ ବର୍ତ୍ତମାନ ପାଇଁ ଭୋଜନ ଗ୍ରହଣ କରନ୍ତୁ, ମୋ ପେଟ ବି ପୋଡ଼ି ଯାଉଛି, କାରଣ ମୁଁ ଜଣେ ଭଗବାନଙ୍କୁ ଡାକିଥିଲି, ଆଜି ଦି ଦି ଜଣ ଭଗବାନ ପଳେଇ ଆସିଛନ୍ତି। ବର୍ତ୍ତମାନ ପାଇଁ ମୁଁ ଯେତିକି ଭୋଜନ ସାମଗ୍ରୀ ମୁଁ ବନେଇଛି, ସେ ତ କେବଳ ଦି ଜଣଙ୍କ ପାଇଁ ମୁଁ ବନେଇଥିଲି, ମୋ ପାଇଁ ଆଉ ଠାକୁରଙ୍କ ପାଇଁ। ଏଠି ତିନି ଜଣ ହେଲେଣି, ମୋର ସର୍ଟ। ତ ସେଥିପାଇଁ ମନରେ ଟିକେ ଅଭାବ ଭକ୍ତଙ୍କର ଆଜି ଅଛି। କ'ଣ ପାଇଁ ନା ଭୋଜନକୁ ଦେଖିକି। କିନ୍ତୁ ଭଗବାନଙ୍କର ସାକ୍ଷାତ ସ୍ୱରୂପକୁ ଦର୍ଶନ କରିକି, ସମ୍ପୂର୍ଣ୍ଣ ଭଗବାନ ମାତା ସୀତାଙ୍କୁ ଦର୍ଶନ କରିକି ଆଙ୍କ ହୃଦୟରୁ କ'ଣ ହେଇଛି ନା ସମ୍ପୂର୍ଣ୍ଣ ବିକାର ବି ନଷ୍ଟ ହେଇଯାଇଛି, ଭୋକ ବି ନାହିଁ, କିନ୍ତୁ ମନର ଭାବନା ତ ହଟୁନି ନା। ତ ଆଜି ବଡ଼ ଆନନ୍ଦର ସହିତ ସମସ୍ତେ ମିଶିକି ଭଗବାନ, ମାତା ସୀତା, ଭକ୍ତ ରାଜ ସମସ୍ତେ ଭଗବାନ ଖାଇସାରିବା ପରେ ଯେଉଁ ଅବଶିଷ୍ଟାଂଶ ବସିଛି, ତାକୁ ଆଜି ଭୋଜନ କରିକି ଭକ୍ତ ବହୁତ ତୃପ୍ତ ଅନୁଭବ କରିଛି। ତ ଏହିପରି ଭାବରେ କ'ଣ ହେଇଛି ନା ଭଗବାନଙ୍କର ସେଠି ଅନ୍ତର୍ଧ୍ୟାନ ହେଇଯାଇଛି। ତାପରେ ଶିଷ୍ୟ ଜଣକ କ'ଣ କରିଛନ୍ତି?
ଭଗବାନ ଯିବା ପୂର୍ବରୁ କହିଲେ, ପ୍ରଭୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ତ ଚାଲି ଯାଉଛନ୍ତି, କିନ୍ତୁ ଦ୍ୱିତୀୟ ଥର ପାଇଁ ଯେତେବେଳେ ଏକାଦଶୀ ଆସିବ ନା, ସେତେବେଳେ ଆପଣ ଏତେ ଲେଟ୍ କରିବେନି, କାରଣ ମୁଁ ଭୋକାତୁର, ମୁଁ ଭୋକରେ ମୁଁ ରହିପାରୁନି। ଆପଣ ଟିକେ କୃପା କରିବେ ଜଲ୍ଦି ଆସିବା ପାଇଁ। ତ ପ୍ରଭୁ, ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ ଆସିବେ ନା ଆରଥରକ, ଟିକେ ଜଲ୍ଦି ପଳେଇ ଆସିବେ। ଭଗବାନ କହିଲେ, ହଉ ହଉ, ଠିକ ଅଛି, ତୁ ଚିନ୍ତା କର ନା, ତୁ ଯା ଆଶ୍ରମକୁ, ତୁ ଡାକିବା ମାତ୍ରକେ ହିଁ ମୁଁ ପଳେଇ ଆସିବି। ତ ଭଗବାନ କ'ଣ କଲେ ନା ଅନ୍ତର୍ଧ୍ୟାନ ହେଇଗଲେ। ତ ଭକ୍ତରାଜ ଆଜି ନିଜର ବେଡ଼ିଂ ପତ୍ର ବାନ୍ଧିକି ଆଶ୍ରମକୁ ପଳେଇଗଲେ। ଏହିପରି ଭାବରେ କାଳତିପାତ ହେଇଗଲା, ସମୟ ପୁଣି ବିତିଗଲା, ପୁଣି ଦ୍ୱିତୀୟ ଏକାଦଶୀ ପଳେଇ ଆସିଲା। ଆଜି ବି ସେହିପରି ସେମ୍ ସେମ୍ ପରିସ୍ଥିତି। ଆଶ୍ରମରେ ସମସ୍ତେ ସେହିପରି ରାମ ରାମ ଜପ କରୁଛନ୍ତି। ଶିଷ୍ୟ ଜଣକ ସିଧା ଗୁରୁଜୀଙ୍କ ପାଖକୁ ପଳେଇଗଲେ। କହିଲେ, ଗୁରୁଦେବ। ଗୁରୁଜୀ କହିଲେ, କ'ଣ ହେଲା? କହିଲେ, ନା, ଆଜି ଆପଣ କିଛି ଅଧିକ ସାମଗ୍ରୀ ଦିଅନ୍ତୁ। ନା, କ'ଣ ପାଇଁ? ନା, ଏଠି ଭଗବାନ ଆପଣ କହୁଛନ୍ତି ଜଣେ ଆସିବା ପାଇଁ, ଏଠି ଦି ଦି ଜଣ ଭଗବାନ ଆସୁଛନ୍ତି, ତ ଯେତିକି ସାମଗ୍ରୀ ଦିଆଯାଉଛି ସେତିକିରେ ମତେ ତ ହଉନି, ଆଉ ଦି ଜଣ ଭଗବାନ ବି ଆସୁଛନ୍ତି, ତାଙ୍କୁ ବି ଦେବି, ତ ସେତିକି ହଉନି, ଆପଣ ଆଉ କିଛି ସାମଗ୍ରୀ ବଢ଼େଇ ଦିଅନ୍ତୁ। ତ ଶିଷ୍ୟ ଜଣକ ଯେତେବେଳେ ଏପରି କହିଛନ୍ତି ନା, ଗୁରୁଜୀ ଭାବିଲେ ଶିଷ୍ୟ ଜଣକ ଟିକେ ଅଧିକ ଖୋରାଗୀ, ତ ସେଥିପାଇଁ ହଉ ଠିକ ଅଛି, ଗୋଟେ କାମ କର, ତମେ ଆଉ କିଛି ସାମଗ୍ରୀ ସାଙ୍ଗରେ ନେଇଯାଅ। ଯେତେବେଳେ ଗୁରୁଦେବ ଏପରି କହିଛନ୍ତି ନା, ତ ଶିଷ୍ୟ ଜଣକ କ'ଣ କଲେ ନା, ସିଏ ଆଉ କିଛି ସାମଗ୍ରୀ ନେଇ, ଆଉ କିଛି ରାସନ ନେଇ ସେ କ'ଣ କରିଛନ୍ତି, ପୁଣି ପ୍ରସ୍ଥାନ କରିଛନ୍ତି। ଯେତେବେଳେ ଜଙ୍ଗଲକୁ ପ୍ରସ୍ଥାନ କଲେ, ପୁଣି ସେ ସୁନ୍ଦର ଭାବରେ କ'ଣ କଲେ, ଗାଈ ଚରେଇଲେ ଏବଂ ସୁନ୍ଦର ଭାବରେ କ'ଣ କରିଛନ୍ତି, ରୋଷେଇ ପ୍ରସ୍ତୁତ କରିଛନ୍ତି। ଆଜି ଭଗବାନଙ୍କର ପୁଣି ଦର୍ଶନ ହବ, ଭଗବାନଙ୍କୁ ଦେଖିକି ବହୁତ ଖୁସି ଅନୁଭବ ହବ। ତ ସେଥିପାଇଁ କ'ଣ କରିଛନ୍ତି, ବଡ଼ ସୁନ୍ଦର ଭାବରେ ବଡ଼ ପ୍ରେମରେ କ'ଣ କରିଛନ୍ତି ନା ଭୋଜନ ପ୍ରସ୍ତୁତ କରିଛନ୍ତି। ଯେତେବେଳେ ଭୋଜନ ପ୍ରସ୍ତୁତ କରିସାରିଲେ, ତାପରେ ବାରି ଆସିଲା ଭଗବାନଙ୍କୁ ଡାକିଲା। ଆଜି ଭଗବାନଙ୍କୁ ପୁଣି ହୃଦୟର ସହିତ ଅତି ପ୍ରେମର ସହିତ ଆଜି ଭକ୍ତ ଜଣକ ଡାକୁଛନ୍ତି। ତ ସୁନ୍ଦର ଭାବରେ ଡାକିଲେ କ'ଣ, ରାଜା ରାମ ଆଇଏ, ସୀତାରାମ ଆଇଏ, मेरा भोजन का भोग लगाइए, ओ मेरा भोजन का भोग लगाइए। राजा राम आइए, सीताराम आइए, मेरा भोजन का भोग लगाइए, हो मेरा भोजन का भोग लगाइए। ଯେତେବେଳେ କରୁଣ ପୁକାର ଯେତେବେଳେ କରିଛନ୍ତି ନା, ସାକ୍ଷାତ ପରବ୍ରହ୍ମ ପରମାତ୍ମା ପରମେଶ୍ୱର ପ୍ରକଟ ହେଇଯାଇଛନ୍ତି। ଆଜି ହେଇଛି କଣ ନା, ଆଜି ଆଉ ଜଣେ ବଢି ଯାଇଛନ୍ତି। କିଏ? ଶ୍ରୀରାମ ବାମଦଶୀ ଜାନକୀ ଲଖନ ଦାୟିନୀ ଓର। ଆଜି ଭଗବାନଙ୍କର ସାମ୍ନାରେ ବାମ ଭାଗରେ କଣ କରିଛନ୍ତି, ଜାନକୀ ମାତା, ଦାଇନେ ଓର ଲକ୍ଷ୍ମଣଜୀ ପ୍ରକଟ ହେଇଯାଇଛନ୍ତି। ଯେତେବେଳେ ଲକ୍ଷ୍ମଣଜୀ ପଳେଇ ଆସିଛନ୍ତି ନା, ପୁଣି ଭକ୍ତ ମହାରାଜ ଯେତେବେଳେ ଦେଖି ପକେଇଛନ୍ତି ନା, ପ୍ରେମରେ ତ ଗଦଗଦ ହେଇଯାଇଛନ୍ତି, କିନ୍ତୁ ପୁଣି ମନ ଭିତରେ ଗୋଟେ ଅଭାବ ସୃଷ୍ଟି ହେଇଛି। କଣ ନା, ମୁଁ ତ ଭଗବାନଙ୍କୁ ଡାକିଥିଲି, ଦି ଜଣଙ୍କୁ ଡାକିଥିଲି, ଆଜି ଭଗବାନ କଣ ତିନି ଜଣ ପୁଣି ପଳେଇ ଆସିଲେଣି। ଯେତେବେଳେ ଏହି ପ୍ରକାର ଭାବରେ ଭକ୍ତ ଜଣକ ଭଗବାନଙ୍କୁ ଡାକିଛନ୍ତି ନା, ସେତେବେଳେ ଭଗବାନ କଣ କରିଛନ୍ତି, ଯେତେବେଳେ ଭଗବାନ ତିନି ଜଣ ଯେତେବେଳେ ପଳେଇ ଆସିଛନ୍ତି, ଭକ୍ତଙ୍କ ମନରେ ଟିକେ ଅଭାବ ସୃଷ୍ଟି ହେଇଛି। ତ ଭଗବାନଙ୍କର ସ୍ୱରୂପକୁ ଦେଖିକି ପୁଣି ମନକୁ ବୁଝେଇ ନେଇଛି ନା, ଏତେ ସୁନ୍ଦର, ଏତେ ଭଗବାନଙ୍କର ଏତେ ଦିବ୍ୟ ରୂପ, ଭଗବାନଙ୍କର ପ୍ରାୟ ଇଏ ହେଉଛନ୍ତି କିଏ, ତାଙ୍କର ନିଶ୍ଚିନ୍ତ ତାଙ୍କର ଭାଇ ହେଇଥିବେ। ତ ଏଇ ଭାବରେ ଦେଖିକି ଭକ୍ତ ଜଣକ ଆଜି ଗଦଗଦ ହେଇଯାଉଛନ୍ତି, ନିଜ ହୃଦୟରୁ ସମ୍ପୂର୍ଣ୍ଣ ବିକାର ବି ନଷ୍ଟ ହେଇଯାଉଛି।
ଭୋକ ତ କୁଆଡ଼େ ମରିଯାଉଛି, କିନ୍ତୁ ମନର ଲାଳସା ଯୋଉ ଭୋକ ପ୍ରତି ଅଛି, ସେଇଟା କି କେବଳ ସେଇ ଟିକକ ଭାବ ଅଭାବରେ ଅଛି ଭକ୍ତଙ୍କ ପାଖରେ। ତ ଆଜି ସୁନ୍ଦର ଭାବରେ କ'ଣ କରିଛନ୍ତି, ଭକ୍ତ ଜଣକ ଭଗବାନଙ୍କୁ କହିଦେଇଛନ୍ତି, ପ୍ରଭୁ ଆପଣ ପ୍ରତ୍ୟେକଟି ଥର, ପ୍ରଥମ ଥର ଆପଣଙ୍କୁ ଡାକିଲି, ଆପଣଙ୍କ ସାଙ୍ଗରେ ମାଙ୍କୁ ନେଇ ଆସିଲେ, ଏଥର ଦି ଜଣଙ୍କୁ ଡାକିଲି, ଆପଣ ଆଉ ଜଣଙ୍କୁ ସାଙ୍ଗରେ ନେଇ ଆସିଲେ। ତ ପ୍ରଭୁ ଏଥର ଆପଣ ଯିବା ସମୟରେ ମୋତେ କହିକି ଯାଆନ୍ତୁ, ଯେତେବେଳେ ଆପଣ ଆସିବେ କେତେ ଜଣ ଆସିବେ ଭଗବାନ ମୋତେ କହିକି ଯାଆନ୍ତୁ। ଯେତେବେଳେ ଏହିପରି ଭାବରେ ଭକ୍ତ ଜଣକ କହିଛନ୍ତି ନା, ତ ଲକ୍ଷ୍ମଣଜୀ ଆଜି ତାଙ୍କ ମନରେ ଟିକେ ଅଭାବ ସୃଷ୍ଟି ହେଇଛି। ଭଗବାନଙ୍କୁ ଟୁକୁରୁ ମୁକୁରୁ ଦେଖୁଛନ୍ତି, ପ୍ରଭୁ ଏ ବିଚିତ୍ର ପ୍ରକାର ଭକ୍ତ, କି ସୁସମ୍ମାନ ଆପଣ ଏଠି ଆଣିକି ଆମକୁ ଦଉଛନ୍ତି। ତ ଭଗବାନ କ'ଣ କଲେ, କହିଲେ ହଉ ହଉ ଠିକ ଅଛି ଠିକ ଅଛି, ତୁ ଯା ଆମେ ଆସିବୁ। ଏଠୁ କ'ଣ ହେଇଛି, ଭଗବାନ ପ୍ରସାଦ ପାଇକି କ'ଣ କଲେ, ଏଠୁ ଭଗବାନ କ'ଣ କରିଛନ୍ତି, ପୁଣି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଭକ୍ତ ତାର ବଡ଼ ଆନନ୍ଦର ସହିତ ଝୁମି ନାଚିକି ଏଠୁ କ'ଣ ହେଇଛି ନା, ଭକ୍ତ ପୁଣି ଆଶ୍ରମକୁ ପଳେଇ ଆସିଛି। ଏହିପରି ଭାବରେ ଦିନ ବିତି ଯାଆନ୍ତେ ପୁଣି ଯେତେବେଳେ ଏକାଦଶୀ ଆସିଛି, ପୁଣି ଗୁରୁଜୀଙ୍କ ପାଖରେ ଯାଇକି ଭକ୍ତ କ'ଣ କରିଛନ୍ତି, ଗୁରୁଜୀଙ୍କ ଚରଣ କମଳ ତଳେ ପଡ଼ି କହୁଛନ୍ତି, ଗୁରୁଦେବ ଏଥର ଆପଣ ଆହୁରି ସାମଗ୍ରୀ ଦିଅନ୍ତୁ। ନା କ'ଣ ହେଇଛି, କ'ଣ ପାଇଁ? ନା ଗୁରୁଦେବ ଆପଣ କହୁଛନ୍ତି ଭଗବାନଙ୍କୁ ସମର୍ପିତ କରିବା ପାଇଁ, ପ୍ରଥମେ ମୁଁ ଗୋଟେ ଭଗବାନଙ୍କୁ ଡାକିଲି ତ ଦି ଜଣ ଭଗବାନ ଆସିଲେ, ତାପରେ ଦି ଜଣଙ୍କୁ ଡାକିଲି ତ ତିନି ଜଣ ଆସିଲେ, ବର୍ତ୍ତମାନ ପାଇଁ କେତେ ଆସିବେ ତାର କୌଣସି ଠିକ ଠିକଣା ନାହିଁ। ତ ଗୁରୁଦେବ ଆପଣ ନିଶ୍ଚିତ ଭାବରେ ଆହୁରି ଅଧିକ ସାମଗ୍ରୀ ମୋତେ ପ୍ରଦାନ କରନ୍ତୁ, ରାସନର ସାମଗ୍ରୀ ଆହୁରି ଦରକାର। ଯେତେବେଳେ ଗୁରୁଦେବଙ୍କୁ ଶିଷ୍ୟ ଜଣକ ଏହିପରି ଭାବରେ କହିଛନ୍ତି ନା, ତ ଗୁରୁଦେବ ଭାବିଲେ ଏ ଶିଷ୍ୟ ଜଣକ ନିଶ୍ଚିତ ଭାବରେ କୌଣସି ନା କୌଣସି ଗଡ଼ବଡ଼ି କରୁଛି, ହୁଏତ ଏ ଜିନିଷ ନେଇକି କୋଉଠି ବିକ୍ରି କରୁଥାଇପାରେ, କାରଣ ଏତେ ସାମଗ୍ରୀ ତ ଜଣଙ୍କ ପ୍ରତି ସମ୍ଭବ ନୁହଁ, କଦାପି ସମ୍ଭବ ନୁହଁ। ତ ଗୁରୁଦେବ ଆଜି କ'ଣ କରିଛନ୍ତି ନା, ଶିଷ୍ୟଙ୍କୁ ତ ସାମଗ୍ରୀ ଦେଇଦେଲେ, କିନ୍ତୁ ଗୁରୁଦେବ ପଛେ ପଛେ ଆସୁଛନ୍ତି ଦେଖିବା ପାଇଁ, ଦେଖିବା ଇଏ କରୁଛି କ'ଣ ବାସ୍ତବରେ ଏତେ ଗୁଡ଼ାଏ ଜିନିଷ ନେଇକି। ତ ଶିଷ୍ୟ ଜଣକ ଆଜି କ'ଣ କରିଛନ୍ତି, ଟିକେ ଚତୁରତାକୁ ଅବଲମ୍ବନ କରିଛନ୍ତି। ଚତୁରତା କ'ଣ ଅବଲମ୍ବନ କଲେ, ଶିଷ୍ୟ ଜଣକ ଆଜି କ'ଣ କରିଛନ୍ତି, ସବୁ ସାମଗ୍ରୀ ନେଇ ଆସିଛନ୍ତି ଆଉ ଗୋଟିଏ ଜାଗାରେ ଗଛ ମୂଳେ ସେଇ ସାମଗ୍ରୀ ଗୁଡ଼ାକୁ ସବୁ ରଖିଦେଇଛନ୍ତି। ଆଜି ଶିଷ୍ୟ ଜଣକ କରିଛନ୍ତି ନା ଭୋଜନ ବନେଇ ନାହାନ୍ତି। କ'ଣ ପାଇଁ? ଆଜି ଶିଷ୍ୟ ଜଣକ ବିଚାର କରିଛନ୍ତି, ଟିକେ ଚତୁରତା ବୁଦ୍ଧି ଲଗେଇ ଦେଇଛନ୍ତି, ବିଚାର କରିଛନ୍ତି କେତେ ଜଣ ଭଗବାନ ଆସୁଛନ୍ତି ତାର କୌଣସି ଠିକ ଠିକଣା ନାହିଁ, ବର୍ତ୍ତମାନ ପାଇଁ ଆଗେ ଦେଖିଦିଅ କେତେ ଜଣ ଆସୁଛନ୍ତି, ତାପରେ ଯାଇକି ଭୋଜନ ଆମେ ପ୍ରସ୍ତୁତ କରିବା। ଏହି ପ୍ରକାର ଯେତେବେଳେ ଚତୁରତାକୁ ଅବଲମ୍ବନ କରିକି ଏଠୁ ଡାକିଛନ୍ତି, ରାଜା ରାମ ଆଇଏ, ସୀତାରାମ ଆଇଏ, ଲକ୍ଷ୍ମଣ ରାମ ଆଇଏ, मेरा भोजन का भोग लगाइए, ओ मेरा भोजन का भोग लगाइए। ଯେତେବେଳେ ଏହି ପ୍ରକାର ଭାବରେ ଯେତେବେଳେ ଭକ୍ତ ଜଣଙ୍କର ହୃଦୟରୁ ଭକ୍ତି ଉଦ୍ଗାର ସ୍ୱରରେ ଭଗବାନଙ୍କ ପାଖରେ ଯାଇକି ତାଙ୍କର ଭାଷା ପହଞ୍ଚି ନା, ଭଗବାନଙ୍କର ସମ୍ପୂର୍ଣ୍ଣ ଦରବାର ଆଜି ପ୍ରକଟ ହେଇଯାଇଛନ୍ତି। ଭଗବାନଙ୍କର ଆଜି ସମ୍ପୂର୍ଣ୍ଣ ଦରବାର। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ବାମ ଭାଗରେ ଜାନକୀ ମାତା, ଡାହାଣ ଭାଗରେ ଲକ୍ଷ୍ମଣ, ଚରଣ ତଳେ ହନୁମାନଜୀ, ଦୁଇ ସାଇଡରେ ଭରତ ଶତ୍ରୁଘ୍ନ। ସମ୍ପୂର୍ଣ୍ଣ ଭଗବାନଙ୍କ ଦରବାର, ରାମ ଦରବାର ଆଜି ପ୍ରକଟ ହେଇଯାଇଛନ୍ତି। ଆଜି ତ ଭକ୍ତ ଜଣକ ଦେଖି ଆହୁରି ତ ଗଦଗଦ ହେଇଗଲେ, କିନ୍ତୁ ଆହୁରି ନିରାଶ ହେଇଯାଇଛନ୍ତି। ପ୍ରଭୁ ଆଜି ତ ମୋ ପାଇଁ କିଛି ବି ବଞ୍ଚିବ ନାହିଁ, ଏତେ ଜଣ ଆସିଛନ୍ତି, ମୋ ପାଇଁ କିଛି ବି ବଞ୍ଚିବନି, ତ ମୁଁ କାହିଁକି ରୋଷେଇ କରିବି? ଭଗବାନ କହିଲେ, ପ୍ରଭୁ ଭକ୍ତ ଆଜି କ'ଣ ରୋଷେଇ ବାସ ହେଇନି? କହିଲେ, ପ୍ରଭୁ ମୁଁ କାହିଁକି ରୋଷେଇ କରିବି? ଆପଣ ଥରକୁ ଥର ଗୋଟେ ପରେ ଗୋଟେ ଭଗବାନ ବଢ଼େଇ ଚାଲିଛନ୍ତି, ମୁଁ ରୋଷେଇ କରିକି ଯଦି ନ ପାଇବି ମୁଁ କାହିଁକି ରୋଷେଇ କରିବି?
ଆପଣ ନିଜେ ରୋଷେଇ କରନ୍ତୁ ଆଉ ନିଜେ ହିଁ ପାଆନ୍ତୁ, ମୋତେ ତ ମିଳିବାର ନାହିଁ, ମୁଁ ସେଥିପାଇଁ ରୋଷେଇ କରିବିନି। ମୁଁ ଏଠି ଚୁପଚାପ ବସିକି ମୁଁ ରାମ ରାମ କରୁଛି, ଆପଣ ଯାହା କରିବା କଥା କରନ୍ତୁ। ଯଦି ମୋ ଭାଗ୍ୟରେ ବଞ୍ଚିବ ତ କିଛି ପାଇଦେବି, ନହେଲେ ନାହିଁ। ଆଜି ଭଗବାନଙ୍କର ନିର୍ଦ୍ଦେଶରେ, ମର୍ଯ୍ୟାଦା ପୁରୁଷ ଭଗବାନଙ୍କ ନିର୍ଦ୍ଦେଶରେ ଆଜି ସମସ୍ତେ କ'ଣ କରିଛନ୍ତି? ରୋଷେଇ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଉପସ୍ଥିତ ହେଇଛନ୍ତି। ରୋଷେଇ ଆସି କରିବ କିଏ? ଆଜି ଲଖନଲାଲଜୀ ଯାଇକି ଜଙ୍ଗଲରୁ କାଠ, ସମିଧା କାଠ, ଯେତେ ସବୁ ଜାଳ କାଠ ଯାହା ଅଛି ସବୁ ଗୋଟେଇକି ନେଇକି ଆସିଛନ୍ତି। ଆଜି ସ୍ୱୟଂ ମା ଲକ୍ଷ୍ମୀ ଆଜି ରାନ୍ଧଣା କରିବେ। ତ ହନୁମାନଜୀ ଯାଇକି ଜଙ୍ଗଲରୁ ବିଭିନ୍ନ ପ୍ରକାର ପତ୍ର, ଡାଳ ପତ୍ର ସବୁ ନେଇକି ଆସୁଛନ୍ତି। ଆଜି ମାତାଙ୍କର ହାତର ପ୍ରସାଦ ଆଜି ସମସ୍ତଙ୍କର ସୌଭାଗ୍ୟ ପ୍ରାପ୍ତ ହବ। ତ ମାତାଜୀ ଆଜି ରୋଷେଇ କରୁଛନ୍ତି। ମାତା ଯେତେବେଳେ ରୋଷେଇ କରୁଛନ୍ତି ନା, ଯେତେବେଳେ ମାତାଙ୍କର ରୋଷେଇ ହବା ଖବର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ମାନଙ୍କ ପାଖରେ ପହଞ୍ଚିଛି ନା, ସମସ୍ତ ଦେବତା ଆଜି ପ୍ରକଟ ହେଇଛନ୍ତି, ସମସ୍ତ ସିଦ୍ଧ ମହାତ୍ମା ପୁରୁଷମାନେ ଆଜି ପ୍ରକଟ ହଉଛନ୍ତି। କାରଣ ଭଗବାନ ଆଜି ସ୍ୱୟଂ ଭଗବାନଙ୍କର ଦରବାର ଆଜି ମର୍ତ୍ତ୍ୟପୁରରେ ପ୍ରକଟ ହେଇଛି और ସ୍ୱୟଂ ମା ଲକ୍ଷ୍ମୀଙ୍କର ହାତର ରୋଷେଇର ଆସ୍ୱାଦନ କରିବା ପାଇଁ ଆଜି ସିଦ୍ଧ ମହାତ୍ମା ମାନେ ଉପସ୍ଥିତ ହେଉଛନ୍ତି, ସବୁ ପ୍ରକଟ ହେଉଛନ୍ତି। ଭକ୍ତରାଜ ଆଜି ଦେଖିକି ପୁରା ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କର ସ୍ୱରୂପକୁ। ତ ଧୀରେ ଧୀରେ ମନ ଭିତରେ ଟିକେ ଅଭାବ ଅଛି, ଏତେ ସବୁ ଭକ୍ତ ସବୁ ପ୍ରକଟ ହେଲେଣି, ଏତେ ସବୁ ସିଦ୍ଧ ମହାତ୍ମା, ଋଷି ମୁନି, ଯୋଗୀନ୍ଦ୍ର ମୁନୀନ୍ଦ୍ର ଆଦି ପ୍ରକଟ ହେଲେଣି, ମୋ ଭାଗ୍ୟରେ ତ କିଛି ବି ନାହିଁ, ମୋ ଭାଗ୍ୟରେ ତ କିଛି ବି ମିଳିବନି, ମୁଁ ଆଉ କ'ଣ କରିବି? ମୁଁ ବସିକି ଏଠି ରାମ ରାମ କରୁଛି। ତ ଗଛ ମୂଳେ ଭକ୍ତ ଜଣକ ବସିକି ଚୁପଚାପ ରାମ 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 କରୁଛନ୍ତି। ତ ହେଲା କ'ଣ ନା, ଗୁରୁଜୀ କ'ଣ କରିଛନ୍ତି ନା, ପିଛା କରି କରି ଭକ୍ତର ଆସିକି ପିଛା କରି କରି ଯେତେବେଳେ ଗୁରୁଜୀ ଆସିକି ଦେଖିଲେ ନା, ଭକ୍ତ ଚୁପଚାପ ସାମଗ୍ରୀ ସବୁ ଏକ ଜାଗାରେ ଉପସ୍ଥିତ ଅଛନ୍ତି। ଭକ୍ତ ମହାରାଜ କ'ଣ କରିଛନ୍ତି ନା, ଏଠି ଭକ୍ତ ମହାରାଜ ଚୁପଚାପ ବସିକି ରାମ ରାମ କରୁଛନ୍ତି। କହିଲେ, ବାଳକ, ଏଠି କ'ଣ ହଉଛି? କହିଲେ, ଗୁରୁଦେବ, ଆପଣ କହିଥିଲେ ଭଗବାନଙ୍କୁ ସମର୍ପିତ କରିକି ତେବେ ଯାଇକି ଭୋଜନ ଗ୍ରହଣ କରିବ। ଆପଣ ନିଜେ ହିଁ ଦେଖନ୍ତୁ, ଏଠି କେତେ ସବୁ ଭଗବାନ ଅଛନ୍ତି। ମୁଁ ଯଦି ଏମାନଙ୍କୁ ସମସ୍ତଙ୍କୁ ସମର୍ପିତ କରିବି, ତାହେଲେ ମୋ ପାଇଁ ଆଉ କ'ଣ ରହିବ? ମୁଁ ଆଉ କ'ଣ ଗ୍ରହଣ କରିବି? ତ ଆପଣ ହିଁ ଗୁରୁଦେବ ଦେଖନ୍ତୁ। ଗୁରୁଦେବ କହିଲେ, ବାଳକ କ'ଣ କହୁଛି? ପାଗଳ ହେଇଗଲା କି? କହିଲେ, ଗୁରୁଦେବ, ଆପଣ ଦେଖନ୍ତୁ, ଏଠି କେତେ ଭଗବାନ ଅଛନ୍ତି। କହିଲେ, ଭଗବାନ ଅଛନ୍ତି? କାଇଁ, ମତେ ତ କିଛି ଦେଖା ଯାଉନାହାନ୍ତି। କହିଲେ, ଗୁରୁଦେବ, ଆପଣଙ୍କୁ ଦେଖା ଯାଉନାହାନ୍ତି? ମତେ ତ ଏତେ ସବୁ ସାଧୁ ସନ୍ଥ ଉପସ୍ଥିତ ଅଛନ୍ତି, ଏତେ ସବୁ ଯୋଗୀନ୍ଦ୍ର ମୁନୀନ୍ଦ୍ର ଭଗବାନଙ୍କର ସବୁ ଦରବାର ଏଠି ଉପସ୍ଥିତ ଅଛନ୍ତି, ମତେ ତ ସବୁ ଦେଖାଯାଉଛି, କିନ୍ତୁ ଆପଣଙ୍କୁ କିଛି ଦେଖାଯାଉନି। ତ ଆଜି ଶିଷ୍ୟ ଜଣକ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ କାହିଁକି ଦେଖାଯାଉନାହାନ୍ତି ମୋ ଗୁରୁଦେବଙ୍କୁ? ଆପଣ ମୋ ଗୁରୁଦେବଙ୍କୁ ଦେଖା ଦିଅନ୍ତୁ। ତ ଭଗବାନ କହୁଛନ୍ତି, ଭକ୍ତରାଜ, ମୁଁ କେବଳ ସରଳ ବ୍ୟକ୍ତିମାନଙ୍କୁ ଦର୍ଶନ ଦେଇଥାଏ। ମୁଁ ଶାସ୍ତ୍ରରେ କହିଛି, ନିର୍ମଳ ମନଜନ ସୋ ମୋହି ପାବା, ମୋହି କପଟ ଛଲ ଛୁଦ୍ର ନ ଭାବା। ଯାହାର ମନ ଅତ୍ୟନ୍ତ ନିର୍ମଳ ଥାଏ, ନିର୍ମଳ ସ୍ୱଭାବର, ମୁଁ ସେଇମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ତ ଭକ୍ତରାଜ, ତମର ହୃଦୟ ସିନା ନିର୍ମଳ, କିନ୍ତୁ ତମର ଗୁରୁଙ୍କ ହୃଦୟ ତ ନିର୍ମଳ ନୁହଁ। ତମେ ସିନା ସରଳ, କିନ୍ତୁ ତମ ଗୁରୁଙ୍କ ହୃଦୟ ତ ସରଳ ନୁହଁ। ଯେତେବେଳେ ଶିଷ୍ୟ ଜଣକ ଏହିପରି ଭାବରେ ଗୁରୁଦେବଙ୍କୁ କହିଲେ ନା, ଗୁରୁଦେବ କହିଲେ, ହେ ପ୍ରଭୁ, ଏ ଜୀବନ ଥାଇକି ଅବା ଲାଭ କି, ଯଦି ଆପଣ ସାକ୍ଷାତ ଉପସ୍ଥିତ ଅଛନ୍ତି ଆଉ ମୋତେ ଦର୍ଶନ ମିଳୁନି? ତ ଗୁରୁଦେବଙ୍କ ଆଖିରୁ ଆଜି ଅଶ୍ରୁଧାର ନିର୍ଗତ ହେଇଛି, ଭକ୍ତି ଜାଗ୍ରତ ହେଇଛି। ଭକ୍ତିର କ୍ରନ୍ଦନରେ ଗୁରୁଦେବ ଆଜି କଣ କରିଛନ୍ତି? ଗୁରୁଦେବ ତ ସରଳ ନଥିଲେ, କିନ୍ତୁ ଗୁରୁଦେବ କଣ କରିଛନ୍ତି ନା, ତରଳ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ତରଳ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ଶୂନ୍ୟ ଭାବକୁ ନେଇ ଆସିଛନ୍ତି। କହିଲେ, ହେ ପ୍ରଭୁ, ଆପଣ ସାକ୍ଷାତ ଉପସ୍ଥିତ ଅଛନ୍ତି, ଅଥଚ ମତେ ଦର୍ଶନ ମିଳୁନି। ଧିକ ଏ ଜୀବନ, ଏ ଜୀବନ ଥାଇକି କୌଣସି ବି ମୂଲ୍ୟ ନାହିଁ। ଯଦି ଆପଣ ଉପସ୍ଥିତ ଅଛନ୍ତି ଆଉ ମୋତେ ଦର୍ଶନ ମିଳୁନାହିଁ, ତାହେଲେ ଏ ଜୀବନ ଧିକ୍ ପ୍ରଭୁ, ଏ ଜୀବନ ଥାଇକି କୌଣସି ବି ଲାଭ ନାହିଁ। ତ ଏହିପରି ଭାବରେ ଯେତେବେଳେ ଗୁରୁଦେବ କରୁଣ କ୍ରନ୍ଦନ କରିଛନ୍ତି, ତ ଶିଷ୍ୟ କହିଲେ, ପ୍ରଭୁ, ଯଦି ଆପଣ ମୋତେ ବି ଦର୍ଶନ ଦେଉଛନ୍ତି ନା, ତ ମୋ ଗୁରୁଦେବଙ୍କୁ ବି ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କ ଚରଣ ତଳେ ଗୁହାରି କରୁଛି ପ୍ରଭୁ, ଆପଣ ମୋ ଗୁରୁଦେବଙ୍କୁ ଦର୍ଶନ ଦିଅନ୍ତୁ। ଯେତେବେଳେ ଭକ୍ତ କହିଛନ୍ତି ନା ଭଗବାନଙ୍କୁ କି ମୋ ଗୁରୁଦେବଙ୍କୁ ଦର୍ଶନ ଦିଅନ୍ତୁ, ତ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ପରମାତ୍ମା ପରିବାର ସହିତ, ରାମ ଦରବାର ସହିତ, ସମସ୍ତ ସାଧୁ ସନ୍ଥଙ୍କ ସହିତ ଆଜି ନିଜର ଗୁରୁଦେବଙ୍କୁ ଭଗବାନ କଣ କରିଛନ୍ତି ନା ଦର୍ଶନ ଦେଇଛନ୍ତି। ଯେତେବେଳେ ସୁନ୍ଦର ଦର୍ଶନ ଗୁରୁଦେବ ପାଇଛନ୍ତି ନା, ସାଙ୍ଗେ ସାଙ୍ଗେ ଗଦଗଦ ହେଇଯାଇଛନ୍ତି, କଣ୍ଠ ଅବରୁଦ୍ଧ ହେଇଯାଇଛି, ରୋମାଞ୍ଚ ଜାଗ୍ରତ ହେଇଛି। ଭଗବାନଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ ଗୁରୁଦେବ କରି କହିଲେ, ପ୍ରଭୁ, ଆପଣ ଧନ୍ୟ ପ୍ରଭୁ, ମୋ ଶିଷ୍ୟ ବି ଧନ୍ୟ, କାରଣ ଏ ଶିଷ୍ୟ ମାଧ୍ୟମରେ ମୁଁ ଆପଣଙ୍କ ଦର୍ଶନ ପାଇଲି। ହେ ପ୍ରଭୁ, ଆପଣ ହିଁ ଧନ୍ୟ ପ୍ରଭୁ। ତ ଏହିପରି ଭାବରେ ଗୁରୁଜୀଙ୍କୁ ଆଜି ନିଜର ଶିଷ୍ୟଙ୍କ ମାଧ୍ୟମରେ ଭଗବାନଙ୍କର ସାକ୍ଷାତକାର ହେଇଛି। ତ ଭଗବାନଙ୍କର ବଡ଼ ବିଚିତ୍ର ଲୀଳା। ଭଗବାନ କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନିଭାବା। ଆଜି ନିର୍ମଳ ମନବାଲା ବ୍ୟକ୍ତି ହିଁ ଭଗବାନଙ୍କୁ ପାଇପାରିଥାନ୍ତି। ଆମ ମନ ଭିତରେ ଯଦି ଛଳ, କପଟ, ଦ୍ୱନ୍ଦ୍ୱ, ରାଗ ଇତ୍ୟାଦି ଥାଏ ନା, ତାହେଲେ କେବେ ହେଲେ ଆମେ ଜୀବନରେ ଭଗବାନଙ୍କୁ ପ୍ରାପ୍ତି କରିପାରିବା ନାହିଁ। ତ ଏହିପରି ଭାବରେ କଳିଯୁଗରେ ବିଚିତ୍ର ବିଚିତ୍ର ପ୍ରକାର ଲୀଳା ସବୁ ଭଗବାନ ରଚନା କରିଛନ୍ତି। ବିଚିତ୍ର ବିଚିତ୍ର ଲୀଳା ଭଗବାନଙ୍କର। ହରି ଅନନ୍ତ ହରି କଥା ଅନନ୍ତା, କହୁ ଶୁନହୁ ବହୁ ବିଧି ସବୁ ସନ୍ତା। ତ ସଜ୍ଜନ, ମୁଁ ଆଜି ଏଇ ଭିଡ଼ିଓଟିରେ ଏଇଠି ରହୁଛି। ଆଉ ଗୋଟେ ବିଶେଷ ସୂଚନା ହେଉଛି, ମୁଁ ଜଣେ ଥାର୍ଡ I ଟ୍ରେନର। ଯଦି ଆପଣଙ୍କ ପିଲାଙ୍କୁ 5ରୁ 15 ବର୍ଷ ପିଲା ଆପଣଙ୍କ ଘରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ କହି ରଖିବି, ଆପଣ ଥାର୍ଡ ଆଇର ଟ୍ରେନିଂ ନିଶ୍ଚିନ୍ତ ଭାବରେ ପ୍ରଦାନ କରନ୍ତୁ, ପିଲାଙ୍କ ଜୀବନକୁ ସୁଧାରନ୍ତୁ। ଆଉ ଆପଣ ଯଦି ଆପଣଙ୍କର ପିଲାଙ୍କ ଜୀବନକୁ ସୁଧାରନ୍ତି ନା, ସେ ହିଁ ଆପଣଙ୍କ ଜୀବନକୁ ସୁଧାରିଦେବ। କାରଣ ଥାର୍ଡ I ହେଉଛି ଆପଣଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ତୃତୀୟ ଆଖି, ତୃତୀୟ ନେତ୍ର। ମଣିଷ ପାଖରେ ଦିବ୍ୟ ଚକ୍ଷୁ ଅଛି। ଦିବ୍ୟମ ଦଦାମୀତି ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ। ତ ଇଏ ଦିବ୍ୟ ଚକ୍ଷୁକୁ ସମସ୍ତଙ୍କୁ ଜାଗ୍ରତ କରିବାର ଅଛି। ଏ ଯୋଉ ଭାରତ ବର୍ଷକୁ ଆମେ ନୂତନ ଏକ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଗୁରୁ ବନେଇବାର ଅଛି, ତ ସେଥିପାଇଁ ଆମକୁ ଆଧ୍ୟାତ୍ମିକ ମାର୍ଗରେ ପ୍ରଗତି କରିବାର ଅଛି। ଆଧ୍ୟାତ୍ମିକ ମାର୍ଗରେ ଆମକୁ ପ୍ରଗତି କରି ଆମର ଜୀବନକୁ ସୁଧାରିବାର ଅଛି, ଆମ ଦେଶକୁ ଆଗକୁ ନେବାର ଅଛି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆମେ ବିଶ୍ୱର ଗୁରୁ ବନେଇବାର ଅଛି ଏ ଭାରତ ବର୍ଷକୁ। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ କହି ରଖିବି, ଯାହା ବି କରନ୍ତୁ, 5ରୁ 15 ବର୍ଷ ପର୍ଯ୍ୟନ୍ତ ଯଦି ପିଲା ଆପଣଙ୍କ ଘରେ ଅଛନ୍ତି, ଯଦି ସେମାନଙ୍କର ପାଠ ପଢ଼ିବାରେ କେବଳ ଥାର୍ଡ I, ଆପଣଙ୍କ ମନରେ ବିଚାର ଆସୁଥିବ, ଥାର୍ଡ I open କଲେ କ'ଣ ଆମର ଲାଭ ହେବ? ଥାର୍ଡ I open କଲେ ଆପଣଙ୍କର ବିଭିନ୍ନ ପ୍ରକାର ଲାଭ ହେବ। ଚତୁର୍ବର୍ଗ ଫଳ ଥାର୍ଡ I ପ୍ରଦାନ କରିଥାଏ। ପିଲାମାନଙ୍କର ବର୍ତ୍ତମାନ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ବିଭିନ୍ନ ପ୍ରକାର ପାଠ ପଢ଼ିବାରେ ବହୁତ ପ୍ରକାର ସମସ୍ୟା ପିଲାମାନଙ୍କ ଠାଇଁ ଆସିଥାଏ। ଆମେ ସେଥିପାଇଁ 4ରୁ 5ଟା ପର୍ଯ୍ୟନ୍ତ ଟ୍ୟୁସନ୍ ବି କରିଥାନ୍ତି, କିନ୍ତୁ ତାର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନଥାଏ। ତ ଥାର୍ଡ I ଯଦି ଆମେ ଅଭ୍ୟାସ କରେଇବା ପିଲାଙ୍କୁ, ଥାର୍ଡ I open କରିବା ପରେ ତାଙ୍କର ସବୁ କନସେପ୍ଟ ଗୁଡ଼ା କ୍ଲିଅର ହେଇଯିବ। ସବୁଗୁଡ଼ା ଧୀରେ ଧୀରେ ତାଙ୍କର ଅଜ୍ଞାନତା ସବୁ ଦୂର ହେଇଯିବ। ସେ ସବୁ କିଛି କି ଜାଣିପାରିବେ, ବହୁତ ସହଜରେ ସେ ପାଠକୁ ଆଚିଭ୍ କରିପାରିବେ। ତ ସେଥିପାଇଁ ମୋର ଅନୁରୋଧ, ସମସ୍ତେ ଯେକୌଣସି ମାଧ୍ୟମରେ ହଉନା କାହିଁକି ଥାର୍ଡ ଆଇର ଟ୍ରେନିଂ ପ୍ରଦାନ କରନ୍ତୁ ପିଲାଙ୍କୁ, ତାଙ୍କ ଜୀବନକୁ ସୁଧାରନ୍ତୁ। ତ ମୁଁ ଏ ଭିଡ଼ିଓଟିରେ ଏଇଠି ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।